ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଘର ଅଗଣାରେ ଯଦି ତୁଳସୀ ରହିଛି, ତେବେ ସବୁବେଳେ ମନେ ରଖିବେ, ଘରୁ ଆପଣ ବାହାରିଲା ବେଳେ ଡାହାଣ ପଟେ ତୁଳସୀ ବୃକ୍ଷ ଯଦି ରହିବ, ତେବେ ବହୁତ ହି ଶୁଭ ହୋଇଥାଏ। ଘରୁ ବାହାରିକି ଯେଉଁ କାର୍ଯ୍ୟରେ ଆପଣ ଯିବେ, ତୁଳସୀ ମାତାଙ୍କୁ ଦର୍ଶନ କରିକି ଗଲେ ଆପଣଙ୍କ ଉପରକୁ ଆସୁଥିବା କାର୍ଯ୍ୟରେ ବାଧାବିଘ୍ନ, ଆପଣଙ୍କର ବାଧାବିଘ୍ନ ସବୁକିଛି ଦୂର ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ସକାରାତ୍ମକ ଉର୍ଜାରେ ପରିବର୍ତ୍ତନ ହୋଇଥାଏ। ସେମିତି ଘର ବାହାରୁ କୌଣସି ଲୋକ ଯଦି ଆପଣଙ୍କ ଘରକୁ ଆସୁଛି, କୁଣିଆ ହିସାବରେ ହେଉ, ଯେକୌଣସି ହିସାବରେ ହେଉ ଆସୁଛି, ସିଏ ଯେତେବେଳେ ନିଜର ବାମ ପଟେ ତୁଳସୀକୁ ଦେଖିକି ଆପଣଙ୍କ ଘରକୁ ପ୍ରବେଶ କରେ, ତା ଭିତରେ ଆସିଥିବା ଖରାପ ଚିନ୍ତା, ଖରାପ ଶକ୍ତି, ନକାରାତ୍ମକ ଉର୍ଜା ସବୁ ଘର ବାହାରେ ରହିଯାଏ। ଶୁଭ ଶକ୍ତି ଶୁଦ୍ଧତା ନେଇକି ସେ ଘର ଭିତରକୁ ପ୍ରବେଶ କରେ। ତୁଳସୀ ମାତା ସବୁବେଳେ ଘରକୁ ସୁରକ୍ଷା ଦେଇଥାନ୍ତି, ନକାରାତ୍ମକ ଶକ୍ତି ଠାରୁ ବଞ୍ଚେଇକି ରଖିଥାନ୍ତି, ଘର ପାଇଁ ମଙ୍ଗଳକାରୀ ହେଇଥାନ୍ତି। ଖାସ୍ କରି ଘରର ଜଳବାୟୁକୁ ଶୁଦ୍ଧ କରିବାରେ ତୁଳସୀର ବହୁତ